ଯାଜପୁରର ବରୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ କମ୍ପନ। ବିଜେଡିରେ ରହି ବିଜେପିକୁ ବିପକ୍ଷ ଦଳ ଭାବେ ଦେଖି ଆସିଥିବା ବ୍ଲକ ଅଧ୍ୟକ୍ଷ ଏବେ ସ୍ୱୟଂ ବିଜେପିରେ ଯୋଗଦେଲେ। ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡିଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହେବା ପରେ ଏକ ପ୍ରକାରର ଏହି ବ୍ଲକ ବିଜେଡି ଦଖଲରୁ ଖସୁଥିବା ଚର୍ଚ୍ଚା ହେଉଛି। ତେବେ ଉମେଶ ଜେନାଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ 7 ଜଣ ସରପଞ୍ଚ, ଅନେକ ସମିତି ସଭ୍ୟ ଓ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି, ଯାହାଦ୍ୱାରା ବିଜେଡିର ସଂଗଠନକୁ ବଡ଼ ଝଟକା ଲାଗିଛି ବୋଲି ରାଜନୈତିକ ମହଲାରେ ଚର୍ଚ୍ଚା ହେଉଛି। ଏହା ସହିତ ବରୀ ନିର୍ବାଚନ ମଣ୍ଡଳୀରେ ଏବେ ନୂତନ ରାଜନୈତିକ ସମୀକରଣ ଗଢ଼ି ଉଠିବା ନେଇ ସମ୍ଭାବନା ରହିଛି। ବିଜେଡି ପାଇଁ ବରୀ ନିର୍ବାଚନ ମଣ୍ଡଳୀ ପୂର୍ବରୁ ଗଡ଼ ଭାବରେ ପରିଚିତ ଥିଲା। ଆଉ ଆଜି ଏହି ମିଶ୍ରଣ ପର୍ବ ପରେ ବିଜେଡି ଦଳ ପାଇଁ ଏକ ବଡ଼ ଝଟକା ଲାଗିଛି।
ନାଇଁ, ଆମେ ରାଜନୀତିରେ ନାହୁଁ, ଆମେ ଲୋକଙ୍କ ସେବାରେ ଅଛୁ। ମୋହନ ମାଝୀ ସରକାର ଲୋକଙ୍କ ସେବାରେ ଅଛନ୍ତି। ଯେ ଆମେ ଉପଲବ୍ଧି କଲୁ ଯେ ବରୀ ଦେଖନ୍ତୁ, ବରୀ ଏମିତି ଗୋଟେ ଜାଗା, କେବଳ ଚାଷ ଛଡ଼ା ଆମର ଏଠି କିଛି ଇନକମ୍ ନାହିଁ। ଯେ ଆମେ ଯଦି ଡେଭଲପମେଣ୍ଟ କରିବୁ, ବରୀକୁ ଯଦି ବ୍ଲକର ସହଯୋଗ ନ ମିଳିବ, ଯଦି ବ୍ଲକରେ ହରିଲୁଟ ହବ, ବ୍ଲକରେ କାମ ଡେଭଲପମେଣ୍ଟ କାମ ହବନି, ତ ବରୀରେ କିଛି ଉନ୍ନତି ହେଇପାରିବନି। ମୁଁ ଆଜିକା ମାନେ ଦୁଃଖର ସହିତ କହିବି ଯେ ଆଜିକା ସମୟରେ 85 ବର୍ଷର ବୃଦ୍ଧ ଅଛନ୍ତି ଆଜ୍ଞା, ଭତ୍ତା ପାଉ ନାହାନ୍ତି। ମୁଁ ଆଜିକା ସମୟରେ ଯଦି କହିବେ ନେଇକି ତାଙ୍କ ଘରେ ପହଞ୍ଚେଇବି, ଯିଏକି 55 ବର୍ଷ 54 ବର୍ଷ ବୟସର ଭେଣ୍ଡିଆ ଟୋକା ଭତ୍ତା ପାଉଛୁ। ଯେ ବରୀ ବ୍ଲକର ଅବସ୍ଥା ହେଉଛି ଏହା 24 ବର୍ଷ ସରକାରରେ। ତ ବରୀକି ମୁଁ ଦେଖିଲି ଆଗକୁ ନେବା ପାଇଁ ଯେ ପଞ୍ଚାୟତ ସମିତିର ଆମ ପିଆର ଭାଇ ମେମ୍ବର ମାନଙ୍କର ବି ସହଯୋଗର ଆବଶ୍ୟକତା ଅଛି। ମୁଁ କିଛି ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସାଙ୍ଗରେ ବି କଥା ହେଇଥିଲି। ମୁଁ କହିଲି, ଭାଇ ଆସନ୍ତୁ, ମୋହନ ମାଝୀ ସରକାର ଲୋକଙ୍କ ସରକାର, ଆମେ ସରକାରଙ୍କୁ ସାଧାରଣ ଲୋକଙ୍କୁ ନେଇକି କାମ କରିବା। ଯେ ଆପଣମାନଙ୍କର ଆଉ ଯେତିକି ସମୟ ଅଛି, ଯେ ଗୋଟେ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ମୋତେ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାରରେ ସେମାନଙ୍କର ବିଶ୍ୱାସ ଅଛି ଏବଂ ଯେଉଁ ବିଶ୍ୱାସରେ ଆଜି ଶହ ଶହ ସଂଖ୍ୟାରେ ଲୋକ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସାମିଲର ମୂଳ ଲକ୍ଷ୍ୟ ଆମେ ସାଧାରଣ ଲୋକଙ୍କର କାମ କରିବା, ଗରିବ ଲୋକଙ୍କର କାମ କରିବା, ମୋହନ ମାଝୀଙ୍କର ଉନ୍ନତିମୂଳକ କାମକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା।
ବିଗତ ସାଧାରଣ ନିର୍ବାଚନରେ ବରୀ ବିଧାନସଭା ଆସନରୁ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଯୁବ ନେତୃତ୍ୱ ନେଇଥିବା ବିଶ୍ୱରଞ୍ଜନ ମଲ୍ଲିକ। ଏବେ ବିଜେପିର ମୁକାବିଲା ପାଇଁ ବିଶ୍ୱ କିପରି ତାଙ୍କର ଗୋଟି ଚାଳନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କେବଳ ବିକାଶ, ଆଉ କିଛି ତାର କିଛି ନାହିଁ। ଆଜି ହିଁ ବିକାଶ, ଶେଷ ହିଁ ବିକାଶ। ତ ବରୀର ବିକାଶ କେମିତି ହେଇପାରେ, ସେଥିପାଇଁ ମୁଁ ବି ପୂର୍ବରୁ କହୁଥିଲି, ଆଗରୁ ବି କହି ଆସିଛି, ଏବେ ବି କହୁଛି ଯେ ବିକାଶ ପାଇଁ ମୁଁ କିଛି ବି କରିପାରିବି। ବରୀର ବିକାଶ 4 ବର୍ଷ ହେଲା ବି କିଛି ହେଇପାରିଲାନି। ଏବେ ମୋ ପିରିୟଡ଼ଟା ତ ଆଗରୁ କ'ଣ ହେଇଥିବ କ'ଣ ସେଟା ତ ଆପଣମାନେ ଜାଣିଛନ୍ତି। ମୋ ପିରିୟଡ଼ଟା ମୁଁ 4 ବର୍ଷ ବସିବା ଭିତରେ କିଛି ହେଇପାରିନି। ଆଉ ଯୋଉ ବର୍ଷ ରହିଲା ତାର ବିକାଶଟା କେମିତି ଏଇ ବର୍ଷ ଭିତରେ ମୁଁ ଚାହୁଁଛି ଯେ 4 ବର୍ଷ ଯାହା ନ ହେଇଛି, ଏ ଗୋଟିଏ ବର୍ଷ ସେତିକି ହେଇପାରିବ ବୋଲି ମୋର ଆଶା।
2022ରୁ 2024 ଭିତରେ 2027 ପର୍ଯ୍ୟନ୍ତ ହୋଇଥିବା ସରପଞ୍ଚ ମାନେ ରାଜନୈତିକ ନବକଳେବର ଦେଖିଛନ୍ତି ଓଡ଼ିଶାରେ। ଜଣେ ସରପଞ୍ଚ ହିସାବରେ ବୋଦୁଅବାସୀ ବହୁ ଆଶା ବିଶ୍ୱାସର ସହିତ ମୋତେ ଭୋଟ ଦେଇ ନିର୍ବାଚିତ କରିଥିଲେ। ବହୁ ମ୍ୟାଣ୍ଡେଜରେ ମଧ୍ୟ ମୁଁ ନିର୍ବାଚିତ ହୋଇଥିଲି। ଆପଣମାନେ ମଧ୍ୟ ସେଥିରେ ସହଯୋଗୀ ହେଇଥିଲେ। ବୋଦୁଅ ଏକ ଅବହେଳିତ ବୋଦୁଅ, ଏକ ବରୀର ଭୂଗୋଳ ଭିତରେ ଯଦି ସବୁଠାରୁ ଅବହେଳିତ ଅବସ୍ଥାରେ କିଏ ଜନ୍ମଗ୍ରହଣ କରିଛି, ସେ ବୋଦୁଅ ମାଟି। ସେ ମାଟିର ଦାୟଦ ହିସାବରେ ବୋଦୁଅର ବିକାଶ କରିବା ପାଇଁ ଯୁବକ ସମୟରୁ ଲଢ଼େଇ ଆରମ୍ଭ କରିଥିଲି। ବୋଦୁଅର ବିକାଶରେ ସହଯୋଗୀ ହେବା ପାଇଁ ମୁଁ ରାଜନୀତିକୁ ଆସିଥିଲି। 2047 ମସିହା ଭିତରେ ଏକ ବିକଶିତ ଭାରତର ଗଠନରେ ସାମିଲ ହେବ ଓଡ଼ିଶା, ଏହାକୁ ଆଶା କରି ଜଣେ ଯୁବକ ହିସାବରେ, ଜଣେ ଯୁବ ପ୍ରତିଭା ହିସାବରେ ବୋଦୁଅବାସୀ ଆଶା ବିଶ୍ୱାସ ରଖିଥିଲେ। ଏ ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଅବହେଳିତ ବୋଦୁଅକୁ କେମିତି ବିକଶିତ କରିବି।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।